ମନକୁ ମନ ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ, କିପରି ଖୋଜେ ପୁନେଇ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଷଷ୍ଠ ବାର୍ଷିକ ପଞ୍ଚୁଲିଙ୍ଗେଶ୍ଵର ବନ ମହୋତ୍ସବର ତୃତୀୟ ସନ୍ଧ୍ୟା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚୁଲିଙ୍ଗେଶ୍ୱରଠାରେ ଷଷ୍ଠ ବାର୍ଷିକ ବନ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶକ୍ତି ମିଶ୍ରଙ୍କର ଡାଇଲଗ୍, ଆକ୍ଟିଂ, ମନଛୁଆଁ ଗୀତରେ ଉପସ୍ଥିତ ରହିଥିବା ଦର୍ଶକର ମନ ଭରି ଉପଭୋଗ କରିଥିଲେ। ତେଣୁ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆ ଆନୁଷ୍ଠାନିକ ଭାବେ ଶୁଭ ଅବସରରେ ଯୋଗଦାନ ଦେଇ ମହୋତ୍ସବ କମିଟି ଉତ୍ତରୀୟ କାମନା କରିବା ସହିତ ଗ୍ରାମ୍ୟ ଅଞ୍ଚଳମାନଙ୍କରେ ଏହିପରି କାର୍ଯ୍ୟକ୍ରମ କରି ଅଞ୍ଚଳର ବିକାଶ ଓ ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସିନେ ତାରକାମାନଙ୍କୁ ଲୋକଙ୍କର ନିକଟତର କରିବା, ଏହା ଅଞ୍ଚଳ ପାଇଁ ଶୁଭଙ୍କର ସହ ଅଞ୍ଚଳର ଅର୍ଥନୀତିର ସୁଧାର ହେବାର ଏହା ଏକ ପ୍ରୟାସ ବୋଲି କହିଥିଲେ। ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସମ୍ପାଦକ ପୁରୁଷୋତ୍ତମ ସେଠୀ, ମୁଖ୍ୟ ବକ୍ତା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ ମିଶ୍ର, ସମ୍ମାନିତ ଅତିଥି ନିଳଗିରି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ସମ୍ମାନିତ ବକ୍ତା ଜିଲ୍ଲା ବିଜେଡି ଆଦିବାସୀ ମୋର୍ଚ୍ଚା ମଦନ ମୋହନ ମାଝୀ, ଉପସଭାପତି ପ୍ରଶାନ୍ତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ସମାଜସେବୀ ପ୍ରଶାନ୍ତ ବେହେରା ଏବଂ ମନୋରଞ୍ଜନ ଦାସ ମଞ୍ଚାସୀନ ଥାଇ ଉଦ୍ବୋଧନ ଦେଇଥିବା ବେଳେ ବନ ମହୋତ୍ସବ କମିଟିର ସଦସ୍ୟ ସୁନୀଲ କୁମାର ସେଠୀ, ଆଶିଷ କୁମାର ସେଠୀ, ରଞ୍ଜନ ପରିଡ଼ା, ପ୍ରଶାନ୍ତ ଲେଙ୍କା, ଅନିଲ ସେଠୀ, ଜୟନ୍ତ କୁମାର ସେଠୀ, ପ୍ରଦୀପ ମୁଦୁଲି, ମୃତ୍ୟୁଞ୍ଜୟ ଜେନା, ବିଦ୍ୟାଧର ବେହେରା, ରମେଶ ଦାସ, କମଳାକାନ୍ତ ମହାନ୍ତି, ସୁଭାଷ ଚନ୍ଦ୍ର ବେଜଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ତୃତୀୟ ସନ୍ଧ୍ୟାର ପାଖାପାଖି 10,000ରୁ ଅଧିକ ଦର୍ଶକ ଉପସ୍ଥିତ ରହିଥିଲେ।
ଓକେ।
କାଲି ବି ହେଇଥିଲେ ଅଳ୍ପ।
ହଁ, ଏବେ ଠିକ ହେଲା ନାଇଁ କି? ନିଶ୍ଚୟ। ଆପଣଙ୍କ କଣ୍ଠ ମୋ କଣ୍ଠରେ କିଛି ଏବଂ ଏ ଭାଇ ଯେମିତି ଆମର କହିଲେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଷ୍ଟାର ବୋଲି କହିଲେ ତାଙ୍କର ପସନ୍ଦ ନୁହେଁ। ସତରେ ମୋର ପସନ୍ଦ ନୁହେଁ ଷ୍ଟାର କହିଲେ ମତେ। କାହିଁକି ଜାଣିଛନ୍ତି? ଷ୍ଟାର କହିଲେ ଆମେ ଓଡ଼ିଆରେ କାହାକୁ କହୁ ଷ୍ଟାର? ତାରା। ଜଗନ୍ନାଥ ତ ସବୁଠୁ ବଡ଼, ସିଏ, ତାଙ୍କୁ ତାରା ଆପଣ କହିପାରିବେନି। ଯୋଉଠି ଖୋଜିବେ ସର୍ବବିଦ୍ୟ ଗଡ ନୁହେଁ, ଗଡ ଫାଦର। ଏବେ ଯିବା। Nobody wants to be dead, but only ସୁଗୋରା ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କି ଅନ୍ୟ ଏଇ ପୂଜା କମିଟିର ସଭାପତି, ସମ୍ପାଦକ କି ଅନ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିବା ଦରକାର ଯେ ଯେଉଁ ପର୍ଯ୍ୟଟନ ସ୍ଥଳକୁ ଯେଉଁ ପର୍ଯ୍ୟଟକମାନେ ଅନ୍ୟ ପ୍ରଦେଶରୁ କି ଭାରତର ଅନ୍ୟ ଜାଗାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସମ୍ମାନ ଦେବା, ଆମର ଭଲ ବ୍ୟବହାର କରିବା, ଆଚରଣ ଦେବା, ତାଙ୍କ ରହିବାର ଭଲ ବ୍ୟବସ୍ଥା କରିବା, ଯେଉଁଟା ଆମେ ଦେଖୁଛୁ ଆଗକୁ ଆମ ଓଡ଼ିଶା ସରକାର ଆର କେମିତି ଭଲ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ସ୍ପେଶାଲି ଆମର ଗାଇଡ଼ ମାନେ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ଯେଉଁମାନେ ଗାଇଡ଼ ଦିଅନ୍ତି, ସେମାନଙ୍କର ଆଚରଣ, ସେମାନଙ୍କର ବହୁତ ବ୍ୟବହାର ସବୁ ବହୁତ ଭଲ ରହିବା ଦରକାର। ହୋଟେଲରେ, ଲଜିଂରେ ଯେଉଁମାନେ ବି ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁ ଲୋକମାନେ କାମ କରୁଛନ୍ତି, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଦରକାର ଯେ ଯେଉଁ ଲୋକମାନେ ଆସୁଛନ୍ତି, ଯେମିତି ସେଇଠି ଆମେ ସେମାନଙ୍କୁ ଠକେଇବାନି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।